ଆଜି ରାତି ନିର୍ଣ୍ଣାୟକ ରାତି ହୋଇପାରେ, କାହିଁକିନା ଗୋଟିଏ ପଟରେ ଭୟଙ୍କର ଭାବରେ ଇଣ୍ଡିଆ ତରଫରୁ ଆଟାକ୍ କରାଯାଉଛି, ତିନି ସେନା ମିଳିତ ଭାବରେ ଆଟାକ୍ କରୁଛନ୍ତି, ଅନ୍ୟପଟରେ ନିଜ ଘର ଭିତରେ ହିଁ ବିଦ୍ରୋହ ଷ୍ଟାର୍ଟ ହେଇଯାଇଛି। ବଲୋଚ ଆର୍ମି ମାନେ କିଭଳି ଭାବରେ ବି ଆଟାକ୍ କରୁଛନ୍ତି ତାର ଚିତ୍ର ବି ଯାହା ଦେଖିବାକୁ ମିଳୁଛି ଅନେକ ସମୟରେ। କିନ୍ତୁ କୋଉଠି ନା କୋଉଠି ପାକିସ୍ତାନ ଯେଉଁ ଭୁଲ କରିଛି, ଯେଉଁ ନକରାମି କରିଛି, ଦୁଷ୍ଟାମି କରିଛି, ୟାର ପରିଣାମ ଯେ ଆଜି ରାତିରେ ସମ୍ପୂର୍ଣ୍ଣ ଭାବରେ ଭୋଗିବା ପାଇଁ ପଡ଼ିବ, ଇଏ କରାଚିର ଭୟଙ୍କର ବିସ୍ଫୋରଣ ହିଁ ପ୍ରମାଣିତ କରୁଛି। ଏବଂ ଶେହବାଜ ଶରୀଫ, ରାଧାମାଧବ, ଶେହବାଜ ଶରୀଫଙ୍କ ବାସଭବନଠୁ 30 କିଲୋମିଟର ଦୂରରେ ଆଟାକ୍ ହେଇଛି, ବମିଂ ହେଇଛି, ବଡ଼ ବ୍ଲାଷ୍ଟ ହେଇଛି। କୋଉଠି ନା କୋଉଠି ଛାତି ଥରୁଥିବ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର, କୌଣସି ମୁହୂର୍ତ୍ତରେ ତାଙ୍କ ଉପରେ ବି ବ୍ଲାଷ୍ଟ ହେଇପାରେ, ପଡ଼ିପାରେ ତାଙ୍କ ବାସଭବନରେ।
ନିଶ୍ଚିତ ଭାବରେ ଆଜି ତ ଆସିମ ମୁନିର ଏବଂ ଶହବାଜ ଶରୀଫ ବି ଭାବୁଥିବେ ଯେ ପ୍ରକୃତରେ ଭାରତ ଏମିତି ହାମଲା କରିବ ସେମାନେ କଳନା ବି କରିନଥିବେ। ଯଦି କଳନା କରିଥାନ୍ତେ, ତାହେଲେ ଗଣମାଧ୍ୟମକୁ ଆସିକି ପାକିସ୍ତାନ ପାର୍ଲାମେଣ୍ଟ ଭିତରେ କିମ୍ବା କୌଣସି ଟିଭି ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇକି ଏ ପ୍ରକାରର କାମ କରିପାରିନଥାନ୍ତେ। ଏବଂ ଦେଖନ୍ତୁ, ଆମେ କୌଣସି ସୁଯୋଗ ବି ଛାଡୁନେ। ସୋସିଆଲ ମିଡିଆ ଅପପ୍ରଚାରକୁ ଆଜି ବେଶ କଡ଼ା ହସ୍ତ ଦମନ କରାଗଲା।
8000 ଏକ୍ସ।
ନିଶ୍ଚୟ, 8000 ଏକ୍ସ ମିଡିଆ ଆକାଉଣ୍ଟକୁ ତ ପୁରା ବନ୍ଦ କରିଦିଆଗଲା ଏବଂ ନହେଲେ ତାକୁ ବଡ଼ ଆକ୍ସନ ନିଆଯିବ ବୋଲି ଏକ୍ସକୁ କୁହାଯାଇଛି। ବନ୍ଦ ହେଇଯିବ କମ ସମୟ ଭିତରେ। ତା ସହିତ ଯେତେକ ମିସ୍ ଇନଫର୍ମେସନ କ୍ୟାମ୍ପେନ୍, ତାକୁ ପିଆଇବି ଗଣି ଗଣିକି ତାକୁ ସାମ୍ନାକୁ ଆଣିକି ପର୍ଦ୍ଦାଫାଶ କରୁଛି ଏବଂ ନିଶ୍ଚିତ ଭାବେ ୟାକୁ କିଏ କରୁଛନ୍ତି ସେ ହ୍ୟାଣ୍ଡେଲ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଉଛି। ଅର୍ଥାତ୍ ଏବଂ ତା ସହିତ ଆପଣ ଆଜି ଦେଖିଥିବେ ଯେ କିଭଳି ଭାବେ ମିନିଷ୍ଟ୍ରି ଅଫ୍ ଇନଫର୍ମେସନ ବ୍ରଡକାଷ୍ଟିଂ ନିଷ୍ପତ୍ତି ନେଲା ଯେ ଭାରତରେ ପାକିସ୍ତାନର ସିରିଏଲ ଚାଲିବନି, ସିନେମା ଚାଲିବନି, ଓଟିଟି ପ୍ଲାଟଫର୍ମରେ କିଛି ଷ୍ଟ୍ରିମିଂ ଚାଲିବନି। ଅର୍ଥାତ୍ ପାକିସ୍ତାନ ଲୋକମାନେ ବି ହୃଦୟଙ୍ଗମ କରିବେ ଯେ ପଡ଼ୋଶୀ ଭାରତ ସହିତ ପଙ୍ଗା ନେବା କେତେ କ୍ଷତି ହେଲା। ଦେଖନ୍ତୁ, ଯଦିଓ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଭାରତର ଅର୍ଥନୀତିରେ ମଧ୍ୟ ପାକିସ୍ତାନ ବହୁତ ଲାଭ ପାଏ।